କେନ୍ଦ୍ରାପଡ଼ା ବ୍ରାହ୍ମଣୀ ନଦୀରେ ଗାଧୋଇବା ବେଳେ ମହିଳାଙ୍କୁ କୁମ୍ଭୀର ଟାଣିନେବା ଘଟଣା। ଅଳପୁଆ ଝଡ଼ା ମହାପୁରୁଷଙ୍କ ନିକଟ ବ୍ରାହ୍ମଣୀ ନଦୀରୁ ମିଳିଲା ମହିଳାଙ୍କର ଶରୀରର କିଛି ଅଂଶ। ଆଜି ସୁଚିସ୍ମିତାଙ୍କ ଶରୀରର ମୁଣ୍ଡ ଉଦ୍ଧାର ହୋଇଛି। ଉଦ୍ଧାର କଲା ପଟ୍ଟାମୁଣ୍ଡାଇ ଅଗ୍ନିଶମ ବାହିନୀ ଏବଂ ବନ ବିଭାଗର ଟିମ୍। ଗତକାଲି ଅଳପୁଆ ଦାମୋଦରପାଟଣା ଗାଁର ସୁଚିସ୍ମିତା ଦାସ ନଦୀକୁ ଗାଧୋଇବା ପାଇଁ ଯାଇ ନିଖୋଜ ହୋଇଯାଇଥିଲେ ଏବଂ ଆଜି ତାଙ୍କର ଶରୀରର କିଛି ଅଂଶ ମିଳିଥିବା ସୂଚନା ରହୁଛି। ମୁଣ୍ଡ ମିଳିଥିବା ନେଇ ବନ ବିଭାଗ ଏବଂ ଅଗ୍ନିଶମ ବିଭାଗର ଯେଉଁ ଟିମ୍ ଖୋଜାଖୋଜି କରୁଥିଲେ, ସେମାନେ ମଧ୍ୟ ସୂଚନା ଦେଇଛନ୍ତି। ପଟ୍ଟାମୁଣ୍ଡାଇ ଅଗ୍ନିଶମ ଆଉ ବନ ବିଭାଗର ଟିମ୍ ଉଦ୍ଧାର କାର୍ଯ୍ୟରେ ମଧ୍ୟ ନିୟୋଜିତ ହୋଇଥିଲେ। ଅଳପୁଆ ଦାମୋଦରପାଟଣା ଗାଁର ଏ ଘଟଣା ଯାହା ସାମ୍ନାକୁ ଆସିଛି, ଯେଉଁଠି ମହିଳାଙ୍କୁ କୁମ୍ଭୀର ଟାଣି ନେଇଥିଲା। ପରିବାର ଲୋକ ସନ୍ଦେହ କରୁଥିଲେ। ଶୌଚ ହେବା ପାଇଁ ଯାଇଥିବା ବେଳେ ମହିଳା ଜଣକ ଦୀର୍ଘ ସମୟ ଧରି ନିଖୋଜ ରହିଥିଲେ ଏବଂ କୌଣସି ପତା ମିଳୁନଥିଲା। ଏହାପରେ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ଏହା ସହିତ ଅଗ୍ନିଶମ ଟିମ୍ ଏବଂ ବନ ବିଭାଗର ଟିମ୍ ପହଞ୍ଚିବା ପରେ ଖୋଜାଖୋଜି ଜାରି ରଖିଥିଲେ। କିନ୍ତୁ ଆଜି ମହିଳାଙ୍କର ଶରୀରର କିଛି ଅଂଶ ମିଳିଥିବା ସୂଚନା ରହୁଛି। ସୁଚିସ୍ମିତାଙ୍କ ଶରୀରର ମୁଣ୍ଡ ଉଦ୍ଧାର ହୋଇଥିବା ନେଇ ସୂଚନା ରହୁଛି। ଗତକାଲି ଅଳପୁଆ ଦାମୋଦରପାଟଣା ଗାଁର ସୁଚିସ୍ମିତା ଦାସ ନଦୀକୁ ଗାଧୋଇବା ପାଇଁ ଯାଇ ନିଖୋଜ ହୋଇଥିଲେ।